ନ୍ୟାୟ ଦାବିରେ ଆଦିବାସୀଙ୍କ ବିଶାଳ ଶୋଭାଯାତ୍ରା। ଲକ୍ଷ୍ମୀ ମାଝୀଙ୍କ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବି କରିଛି ଆଦିବାସୀ ସମାଜ। ଆଜି ରାୟଗଡ଼ା ଜିଲ୍ଲା ଟିକିରିଠାରେ ସମାଜ ପକ୍ଷରୁ ଏକ ବିଶାଳ ରାଲି କରାଯାଇଛି। ବିଜେପି, କଂଗ୍ରେସ, ବିଏସ୍ପି ଓ ବିଜେଡି ନେତା ଏକାଠି ହୋଇ ଥାନା ଘେରାଉ କରିଛନ୍ତି। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଟିକିରି ଥାନା ଅଧିକାରୀ ବିବି ବାଗଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହ ଏସ୍ସି ଏସ୍ଟି ଉନ୍ନୟନ ମନ୍ତ୍ରୀ, ଜିଲ୍ଲା ପ୍ରଶାସନ ଏବଂ ମାନବାଧିକାର କମିଶନରଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି। ହାଇକୋର୍ଟ ଜଜ୍ଙ୍କ ତତ୍ତ୍ୱାବଧାନରେ ମାମଲାର ତଦନ୍ତ ସହ ଫାଷ୍ଟଟ୍ରାକ୍ କୋର୍ଟରେ ଏକ ବିଚାର କରି ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିବା ସହ ପୀଡ଼ିତା ପରିବାରକୁ 1 କୋଟି ସହାୟତା ରାଶି ପ୍ରଦାନ କରିବା ଦାବି କରାଯାଇଛି। କାଶୀପୁର ବ୍ଲକ ଟିକିରି ପଞ୍ଚାୟତ ନାକଟିଗୁଡ଼ାର ଲକ୍ଷ୍ମୀ ମାଝୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଲିସାରେ କାମ କରୁଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ନରସିଂହ ମହାପାତ୍ର ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ତାଙ୍କ କଥାରେ ରାଜି ନହେବାରୁ ଝିଅକୁ ପୋଡ଼ି ମାରିଦେଇଥିବା ଲକ୍ଷ୍ମୀଙ୍କ ବାପା ବେଲଧର ମାଝୀ ଥାନାରେ ଏତଲା ଦେଇଥିଲେ। ଏହି ଘଟଣାର 7 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରିନାହିଁ। ଏହାର ପ୍ରତିବାଦରେ ଆଦିବାସୀ ସମାଜ ସହ ସ୍ଥାନୀୟ ଅଞ୍ଚଳବାସୀ ଲକ୍ଷ୍ମୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ। ଟିକିରି ଆଜାଦ କ୍ଲବଠାରୁ ବିଶାଳ ରାଲିରେ ବାହାରି ହାଟପଦାଠାରେ ପହଞ୍ଚିବା ପରେ ସେଠାରେ ସଭାର ଆୟୋଜନ ହୋଇଥିଲା। ଏହାପରେ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଜି କାଶୀପୁର ଆଦିବାସୀ ସମାଜ ପକ୍ଷରୁ ଆୟୋଜିତ ରାଲିରେ ବିଏସ୍ପିର ଜିତୁ ଜାକେସିକା, ସରୋଜ କୁମାର ନାୟକ, ବିଶାମ୍ବର ନାୟକ, ବିଜେପିର କାଳିରାମ ମାଝୀ, ବସନ୍ତ ଉଲକା, ବେଲଧର ମାଝୀ, ଆରଜୁ ଦୋରା, କଂଗ୍ରେସର ଆପଲସ୍ୱାମୀ କାଡ୍ରାକା, ବିଜେଡ଼ିର ଗଙ୍ଗାଧର କୁଆଲା, ବିଭୀଷଣ ମାଝୀ, ହରପ୍ରସାଦ ହେପ୍ରୁକା, ତପନ ପେଦେଣ୍ଡି, କାଶୀପୁର ଆଦିବାସୀ ସମାଜ ସଭାପତି ଗୋବିନ୍ଦ ମାଝୀ, ଶିବରାମ ମାଝୀ, ସାନ୍ଧୁଚରଣ ମାଝୀ, ପାତଡ଼ି ମାଝୀ, ବନମାଳୀ ମାଝୀ, ଭଗବାନ ମାଝୀ, କଣ୍ଠେଶ୍ୱର ମାଝୀ, ପପୁ ମାଝୀ, ଜିକୁରୁ ମାଝୀଙ୍କ ସହ ବିନୋଦ ନାୟକ, ବିଦ୍ୟାଧର ଦୁରୁଆ, ସୁରଥ ଗୋପାଳ, ଭବାନୀ ଝୋଡ଼ିଆ, ଘାସିରାମ ମାଝୀ, ଶଙ୍କର ମୁଦୁଲି, ବିଜୟ ମେଲକା, ନାରୀନେତ୍ରୀ ବାସନ୍ତୀ ପେଣ୍ଡ୍ରିକା, ଲକ୍ଷ୍ମୀ ପ୍ରାସ୍କା, ସୁମନି ଝୋଡ଼ିଆ, ମମତା ମାଝୀଙ୍କ ସହ ହଜାର ହଜାର ସଂଖ୍ୟକ ଜନସାଧାରଣ ଯୋଗ ଦେଇଥିଲେ। ଆଦିବାସୀ ସମାଜର କାର୍ଯ୍ୟକାରୀ ସଭାପତି ସଦନ ମାଝୀ ସଭା ପରିଚାଳନା କରିଥିଲେ।
ସେହିପରି ତାଙ୍କର ସେ ଡାଇରେକ୍ଟର ଯେଉଁ ନରସିଂହ ମହାପାତ୍ର ଏମିତି ଦିନେ ଟର୍ଚର କରି ଆସୁଥିଲା ବୋଲି ମୁଁ ଏତଲା ବି ଅଭିଯୋଗ ଦେଇଛି। ସେ ମୋର ଝିଅକୁ ଏମିତି ଟର୍ଚର କରି ଆସୁଥିଲା, ମୁଁ ଜାଣିନଥିଲି। ମୋର ପୁତୁରା ସେ କଥାକୁ ସେଦିନ ଏଫଆଇଆର ଲେଖିଲା ବେଳେ ମୋତେ କହିଲା, ନାଇଁ ପୁଣି ବାପା, ଏମିତି ସେମିତି ସେ ଡାଇରେକ୍ଟର ଆମକୁ ସେ ଆମ ନାନୀକୁ ମାନେ ନିର୍ଯାତନା ସେ ମୋତେ ସେ କଥା ମୋତେ କାହିଁକି କହିଲ ନାହିଁ? ସେ ଅନୁସାରେ ମୁଁ ଲେଖିଲି। ସେଟା ଆଜି ପର୍ଯ୍ୟନ୍ତ, ଆଜି 21 ତାରିଖ ଠାରୁ ଆଜି 27 ତାରିଖ, 7 ଦିନ ହେଲାଣି, କିନ୍ତୁ ମୋର ଝିଅର କୌଣସି ଖୋଜ ଖବର ନାହିଁ କି କୌଣସି ପୋଲିସ ପ୍ରଶାସନ ନାହିଁ କି କୌଣସି ସରକାର ବି ଏଇ ପଦକ୍ଷେପ ନେଇ। ତେଣୁ ମୋର ଝିଅ ପାଇଁ ଦୋଷୀକୁ ଉଚିତ ମାନେ ତଦନ୍ତ କରି କରି ତାକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ମୁଁ ମୋର ଏତଲାରେ ବି ଅଭିଯୋଗ କରିଅଛି। ମୋର ନିରୀହ ଝିଅ, ମୋର ଗୋଟେ ବୋଲି ଝିଅକୁ ଯୋଉ ହତ୍ୟା କରି, ଯୋଉ ଧର୍ଷଣ କରି ହତ୍ୟା କରିଛି, ସେଇ ଶଳାକୁ ଫାଶୀ ଦିଆଯାଉ ବୋଲିକରି ମୋର ଅନୁରୋଧ। ଏତେ ମାନେ ନିମ୍ନମାନର ଯେଉଁ ଅବସ୍ଥାରେ ଆପଣମାନେ ସେଇ ମାନେ ନେକଟ ଫଟୋଟା ଦେଖିଲେ ମୋର ଜୀବନ ଥରି ଯାଉଛି। ମୋର ଯୁବତୀ ଝିଅକୁ ଏଇଭଳିଆ ଯେଉଁ ହତ୍ୟା କରିଥିବା ଶଳା ଦୋଷୀଙ୍କୁ ଉଚିତରୁ ଉଚିତ ଦଣ୍ଡ ନାଇଁ, ଫାଶୀ ଦିଆଯାଇ ଆମକୁ ନ୍ୟାୟ ଦେଲେ ମୁଁ ନ୍ୟାୟ ଦିଆଯାଉ ବୋଲି ମୁଁ ସରକାରଙ୍କୁ ଦାବି କରୁଅଛି।
ଜାକେଶକା, ବହୁଜନ ସମାଜ ପାର୍ଟି ରାୟଗଡ଼ା ଜିଲ୍ଲା ସଭାପତି। ଯେଉଁ ଚନ୍ଦ୍ରପୁରରେ ଯେଉଁ ଦୁଃଖଦ ଯେଉଁ ଘଟଣା ଗୋଟିଏ ଘଟିଛି, ଆମର କାଶୀପୁର ବ୍ଲକର ଗୋଟେ ଯେଉଁ ଆମର ଆଦିବାସୀ ଯେଉଁ ଭଉଣୀ ଲକ୍ଷ୍ମୀ ମାଝୀ, ଯିଏକି ଆଲିସା NGO ମାଧ୍ୟମରେ ସେଠି ମାନେ କାମ କରୁଥିଲେ, ଯେଉଁଟା ମାତୃ ଗୃହରେ ସେ ଜଣେ କାମ କରୁଥିଲେ, ତାଙ୍କୁ କ'ଣ କରିଛନ୍ତି କିଛି ଦୁର୍ବୃତ୍ତ ଲୋକମାନେ ତାଙ୍କୁ ମାନେ ଧର୍ଷଣ କରି, ତାଙ୍କୁ ବଳାତ୍କାର କରି, ତାଙ୍କୁ କ'ଣ କରିଛନ୍ତି, ତାଙ୍କୁ ହତ୍ୟା କରିଛନ୍ତି। ଆଉ ତାର ପ୍ରମାଣ ନଷ୍ଟ କରିବା ପାଇଁ ଏସିଡ୍ ଢାଳି ତାକୁ ନିଆଁ ମଧ୍ୟ ପୋଡ଼ି ଦେଇଛନ୍ତି। ତେଣୁ ଆଜି ନିଷ୍ପତ୍ତି ନିଆ ହେଇଥିଲା, ଆମର ସାରା ରାୟଗଡ଼ା ଜିଲ୍ଲାରେ ଯେତେ ଆମର ଯେଉଁ ଆଦିବାସୀ ସମାଜ, ST ସମାଜ, SC, OBC, minority ସମାଜ ସମସ୍ତ ଲୋକ ଆଜି ଯୋଗ ଦେଇଥିଲେ। ଆମର କାଶୀପୁର ବ୍ଲକ ଯେଉଁ ଆଦିବାସୀ ଯେଉଁ ସମାଜ ଅଛି, ଆମର ଶିବ ମାଝୀଙ୍କ ନେତୃତ୍ୱରେ ଆଜି ଡାକରା ଦିଆଯାଇଥିଲା। ସେ ଭଉଣୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ବୋଲି ଆଜି ଆମର ଦାବିପତ୍ର ଦିଆଗଲା ଆଜି। ଆଉ ଆଜି ହଜାର ହଜାର ସଂଖ୍ୟାରେ ଆମର ଆଦିବାସୀ ବାପା, ମା, ଭାଇ ଭଉଣୀମାନେ ଏବଂ ଅନ୍ୟାନ୍ୟ ବର୍ଗର ମଧ୍ୟ ସବୁ ସମାଜର ଲୋକମାନେ ମଧ୍ୟ ଆଜି ଯୋଗ ଦେଇଥିଲେ। ଆଜି ଆମର ଡିମାଣ୍ଡ ହେଉଛି, ଆଉ ଯେଉଁ ଭଉଣୀଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁ ଆଦିବାସୀ ଭଉଣୀକୁ ଯେଉଁ ବଳାତ୍କାର କରି ଯେଉଁ ମାରି ଦିଆଯାଇଛି, ଆଉ ତାକୁ 1 କ୍ରୋଡ଼ ତାର ମାନେ କ୍ଷତି ଦେବା ପାଇଁ, ଆଉ ତତ୍ସହିତ ଯେଉଁମାନେ ସେଠି ଦୋଷୀ ଅଛନ୍ତି ତୁରନ୍ତ ତାଙ୍କୁ ଗିରଫ କରି ତାଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ବୋଲି ଆଜି ଆମର ଆଦିବାସୀ ସମାଜ ସମସ୍ତେ ଆଜି ଯୋଗ ଦେଇଥିଲେ। ଯଦି ଆଗାମୀ ଦିନରେ କୌଣସି ପଦକ୍ଷେପ ଯଦି ନିଆ ନଯାଏ, ନିଶ୍ଚିତ ଭାବରେ ମାନେ ଦଳବଳ ନିର୍ବିଶେଷରେ ଆଦିବାସୀ ସମାଜ ସମସ୍ତେ ରାୟଗଡ଼ାରେ SP office ସମ୍ମୁଖରେ ଗଣଧାରଣା ଦେବେ ଆଉ ଦୋଷୀକୁ ଫାଶୀ ଦଣ୍ଡ ଦେବା ପାଇଁ ଦାବି କରିବେ। ଆଉ ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା, ଯେଉଁ ଆମର ଯେଉଁ ପ୍ରଶାସନ, ଯେଉଁ ଆମର ପୋଲିସ ଯେଉଁ ପ୍ରଶାସନ ଅଛନ୍ତି, କୌଣସି ପ୍ରକାର ନ୍ୟାୟ ଦେବାରେ ଏମାନେ ବିଫଳ ହେଇଯାଉଛନ୍ତି। ଆପଣ ଜାଣିଥିବେ, ରାୟଗଡ଼ାରେ ଚୋରି ବଢ଼ି ଚାଲିଛି, ଡକାୟତ ବଢ଼ି ଚାଲିଛି, ରାହାଜାନୀ ବଢ଼ି ଚାଲିଛି। ହଁ, ଆଉ ଆମର ପ୍ରତ୍ୟେକ ସ୍କୁଲରେ ଅନୁଷ୍ଠାନମାନଙ୍କର ରେପ୍ ଅତ୍ୟାଚାର ବି ବଢ଼ି ଚାଲିଛି। ଆମ ଲୋକଙ୍କୁ ଏଠି ନ୍ୟାୟ ମିଳୁନାହିଁ। କାହା ଝିଅକୁ କିଏ ରେପ୍ କରିଦେଉଛି। ଆଉ ରିସେଣ୍ଟଲି ଆପଣ ଦେଖିଥିବେ, ଆମର ରାୟଗଡ଼ା ଜିଲ୍ଲାରେ ଆମର ଆଦିତ୍ୟ ହୁଇକା ବୋଲି ଗୋଟେ ପୋଲିସ କର୍ମଚାରୀ ଗୋଟେ ପିଲାକୁ, ଆମର ଆଦିବାସୀ ପିଲାଙ୍କୁ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ତାକୁ ଗୋଟେ ଆରେଷ୍ଟ କରିବା ପାଇଁ ଏମାନଙ୍କୁ ମାସେ ମାସେ ଲାଗୁଛି ଏମାନଙ୍କୁ। ମାନେ ଏଠି ଏ ପ୍ରଶାସନ ସହିତ ଏ ରୁଲିଂ ପାର୍ଟି ପୁରା ଏମାନେ ସବୁ ମିଶିକି ଅଛନ୍ତି। ଏମାନେ ସବୁ ମାନେ ଦୁର୍ନୀତି କରି ଚାଲିଛନ୍ତି। ତେଣୁ ଆମର ଦାବି ହେଉଛି, ଆଉ ତୁରନ୍ତ ଏ ରାୟଗଡ଼ା ଜିଲ୍ଲାରୁ ଆମର ଯେଉଁ ସ୍ଥାନୀୟ SP ଅଛନ୍ତି, SP ହଟିବା ଦରକାର। ଯେହେତୁ 3 ବର୍ଷ ହେଲାଣି ସେ ହଟିବା ପାଇଁ ସେ ଚାହୁଁନାହାନ୍ତି। ତେଣୁ ଆଜି ସର୍ବ ସମାଜ ଡାକରାରେ ଆଜି ଆମର ଆନ୍ଦୋଳନ ହେଇଥିଲା। ଆଉ ଆଜିର ଆନ୍ଦୋଳନରେ ସମସ୍ତେ ଯୋଗ ଦେଇକରି ଆଉ ଦୁଃଖ ପ୍ରକାଶ ବି କରିଛନ୍ତି ଆଉ ଲଢ଼େଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ପ୍ରକାର ଭାବରେ ଆମର ଆଦି ଝିଅକୁ ଅମାନୁଷିକ ଭାବେ ହତ୍ୟା କରାଯାଇଛି ଏବଂ ପରିବାର ମଧ୍ୟ ଏହାକୁ ହତ୍ୟା ଅଭିଯୋଗ କରାଯାଇଛି, ଏ ଦିଗରେ ପୋଲିସ 72 ଘଣ୍ଟା ହେଲାଣି କୌଣସି ପ୍ରକାର ପଦକ୍ଷେପ ଆଗକୁ ନେଇନାହିଁ। ଯେଉଁଥିପାଇଁ କି ଆଜି ସାରା ଜିଲ୍ଲାର ଆଦି ସମାଜ ଅସନ୍ତୋଷ ବ୍ୟକ୍ତ କରି ଟିକିରିଠାରେ ଆଜି ଯାଜପୁର ଆଦି ସମାଜ ତରଫରୁ ଏକତ୍ରିତ ହେଇ ଏହି ସ୍ୱତନ୍ତ୍ର ସଭାରେ ଆମେ ଡିମାଣ୍ଡ କରୁ, ହତ୍ୟାକାରୀଙ୍କୁ ତୁରନ୍ତ ଖୋଜି ବାହାର କରାଯାଉ। ଯେଉଁମାନେ ଏଥିରେ ଜଡ଼ିତ ଅଛନ୍ତି, ସେଟା ଡାଇରେକ୍ଟର ଏଠାରେ ଜଡ଼ିତ ଅଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ତେଣୁ ପୋଲିସ ତାକୁ ତଦନ୍ତ କରି ନେବା ପାଇଁ ଆମେ ଦାବି କରୁଛୁ ଏବଂ ସେ ପରିସର ଭିତରେ କେହି ଯାଇକି ମାରି ଦିଅନ୍ତି ନାହିଁ। ସେଠି ଷଡ଼ଯନ୍ତ୍ର ଭାବେ ହତ୍ୟା କରାଯାଇଛି। ଯେହେତୁ ସେ ଝିଅ ସୁସାଇଡ଼ କରିବା ଥାନ୍ତା, ତାହେଲେ ସୁଦୂର ଚନ୍ଦ୍ରପୁର ଯାଇକି ବ୍ଲକ କାମ କରି ସେ ମରିବ ନାହିଁ। ଆମ ନିରୀହ ଝିଅ ସେ କେବେ ସେ କାମ କରିପାରିବ ନାହିଁ। ଆମେ ଆମର ମୁଖ୍ୟ ଦାବି ରହିବ, ଆସାମୀମାନଙ୍କୁ ତୁରନ୍ତ ଗିରଫ କରିବା ସହିତ ସେମାନଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଡିମାଣ୍ଡ କରୁଛୁ। ଯଦି ଏ ଦିଗରେ ପୋଲିସ ପ୍ରଶାସନ ପଦକ୍ଷେପ ନ ନିଏ, ତାହେଲେ ସାରା ଜିଲ୍ଲାକୁ ଆଗାମୀ ଦିନ ଆଦି ସମାଜ ତରଫରୁ ପାଇଁ ବାଧ୍ୟ ହେବ।
ରାୟଗଡ଼ା ଜିଲ୍ଲାରୁ ଅକ୍ଷୟ ମହାନନ୍ଦିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।